ମଧ୍ୟ ନେଉଥିଲେ ଯେ ଲଗାତାର ଭାବରେ ଯେଭଳି ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, ଅନ୍ୟପଟେ ଯେଉଁ ଜିନିଷ ଗୁଡ଼ିକ ସେମାନଙ୍କର ମୂଲ୍ୟବାନ ଜିନିଷ ରହିଯାଇଥିଲା, ଯେମିତି ଆମେ କହୁଥିଲେ ଯେ 110 ଜଣ ମହାରାଷ୍ଟ୍ରରୁ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କର ଜିନିଷପତ୍ର ରହିଯାଇଥିଲା ଯେତେବେଳେ ସେମାନେ ଖାଇବାକୁ ଯାଇଥିଲେ। ଅନ୍ୟପଟେ ଯେଉଁ ପରିବାର ଆସିଛନ୍ତି ବ୍ରହ୍ମପୁର ଏବଂ ଜୟପୁରର ପରିବାର ଯେଉଁ ଆସିଛନ୍ତି ବ୍ରତଘର କରିବା ପାଇଁ ତାଙ୍କ ପୁଅଙ୍କର, ସେ ଯେମିତି ପରିବାର ଲୋକେ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଲୁହ ଛଳଛଳ ଆଖିରେ କହୁଥିଲେ ଯେ ତାଙ୍କର ସବୁକିଛି ସାମଗ୍ରୀ ମିଳିଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଥିଲା, ଏକାଧିକ କ୍ୟାସ୍ ମଧ୍ୟ ଥିଲା, ସବୁ ଜିନିଷ ଯେତେବେଳେ ନିଆଁ ଲାଗିଥିଲା ଏବଂ ଫ୍ଲୋରକୁ ଫ୍ଲୋର ଡେଇଁ ଚାଲିଥିଲା, ଭିତର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ସମସ୍ତେ ଗୋଟେ ପ୍ରକାର ଆଶଙ୍କାରେ ପଡ଼ିଯାଇଥିଲେ ଯେ ପ୍ରକୃତରେ ଜିନିଷ ଗୁଡ଼ିକ ମିଳିବ କି ନାହିଁ, କାହିଁକିନା ଜଣାପଡ଼ୁଛି ଯେ ନିଆଁ ଟିକେ ଆୟତ୍ତକୁ ଆସି ବା ଉପରେ ରହିଛି, କାହିଁକିନା ଗ୍ରାଉଣ୍ଡ ଫ୍ଲୋର ଯାହାକୁ କୁହାଯାଉଛି, ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ଏବଂ ଗ୍ରାଉଣ୍ଡ ଫ୍ଲୋରରେ ସମ୍ପୂର୍ଣ୍ଣ ନିଆଁ ଲିଭିଛି, କିନ୍ତୁ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ କିଭଳି ଭାବରେ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ଆପଣ ଦେଖୁଛନ୍ତି ଯେଉଁ ସରଞ୍ଜାମ ଗୁଡ଼ିକ ପିନ୍ଧିଥାନ୍ତି ସାଧାରଣତଃ, ଯେହେତୁ ବିଷାକ୍ତ ଗ୍ୟାସ୍ ମଧ୍ୟ ଭିତରେ ଥାଏ ଏବଂ ଧୂଆଁରେ କୌଣସି ସଫୋକେସନର ସବୁଠାରୁ ଅଧିକ ଚାନ୍ସେସ୍ ରହିଛି ବା ଅଣନିଶ୍ୱାସୀ ହୋଇଯିବାର ଚାନ୍ସେସ୍ ରହିଛି, ସେଥିପାଇଁ ସେମାନେ ପ୍ରିକସନ୍ସ ବା ତାର ଯାହା ରହିଛି ଯେଉଁ ମେଜର ପ୍ରିକସନ୍ ମେଜର ଗ୍ରହଣ କରିବା କଥା ବା ତାଙ୍କର ପରିସ୍ଥିତି ଅନୁଯାୟୀ ଯେଉଁ ଡ୍ରେସ୍ ପିନ୍ଧିବା କଥା ତାକୁ ପିନ୍ଧୁଛନ୍ତି, ପିନ୍ଧିକି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅତ୍ୟଧିକ ଧୂଆଁ ଯେହେତୁ ଧୀରେ ଧୀରେ ହେଉଛି, ସେ ଧୂଆଁକୁ କିଭଳି ଭାବରେ ଆୟତ୍ତ କରିବ ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଭିତରକୁ ଯେହେତୁ ବିଲକୁଲ ଦୀର୍ଘ ଇଏ 14 ଘଣ୍ଟା ଧରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଉ କେତେ ସମୟ ଲାଗିବ ତାହା ମଧ୍ୟ କହିବା ଗୋଟେ ପ୍ରକାର ମୁସ୍କିଲ ହେଇଯାଉଛି, କାହିଁକିନା ଯେମିତି କହୁଥିଲେ ଯେ ଏକାଧିକ ଯେହେତୁ 43ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ତା ସହିତ ହୋଟେଲ ମାନେ ଲଜିଂ ବ୍ୟବସ୍ଥା ମଧ୍ୟ ରହିଥିଲା, ଲୋକମାନେ ଏଠାରେ ରହୁଥିଲେ, କିନ୍ତୁ ସେଭଳି ପରିସ୍ଥିତିରେ ଯେଉଁ ଜିନିଷ ଗୁଡ଼ିକ ଭିତରେ ରହିଛି, ଯେମିତିକି ଲୁଗା ଦୋକାନ କୁହନ୍ତୁ, ଚପଲ ଦୋକାନ କୁହନ୍ତୁ, ଏ ସୁନା ଅଳଙ୍କାର ଦୋକାନ କୁହନ୍ତୁ, ଏଭଳି ଯେଉଁ ଗାର୍ମେଣ୍ଟସ୍ ସପ୍ ଗୁଡ଼ିକ ରହିଥିଲା, ଲୁଗା ଦୋକାନ ବା ଡ୍ରେସ୍ ଦୋକାନ ଗୁଡ଼ିକ, ଏଇ ଯେଉଁ ଦହନଶୀଳ ସାମଗ୍ରୀ ଗୁଡ଼ିକ ଭିତରେ ମଧ୍ୟ କିଛି ରହିଛି, ତାଙ୍କର ଯେଉଁ ଫ୍ଲେକ୍ସ ଗୁଡ଼ିକ ରହିଥାଏ ସାଧାରଣତଃ ଏବଂ ତା ସହିତ ଯେଉଁଗୁଡ଼ିକ କପଡ଼ା ଗୁଡ଼ିକ ରହିଛି, ଧୀରେ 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 ଯେତେବେଳେ ଜଳୁଛି ନିଶ୍ଚିତ ରୂପେ ଧୂଆଁ ଯାହା ହେଉଛି, ବିଷାକ୍ତ ଧୂଆଁ ମଧ୍ୟ ତା ଭିତରୁ ଅନେକ ମାତ୍ରାରେ ବାହାରୁଛି, ଯେତେବେଳେ କପଡ଼ା ପଡ଼ୁଛି ଧୂଆଁ ହେଉଛି। ଏ ସବୁ ଜିନିଷକୁ ଦେଖି ଅଗ୍ନିଶମ ବିଭାଗର ଯେଉଁ କାର୍ଯ୍ୟ ତାକୁ ମଧ୍ୟ ମାନିବାକୁ ପଡ଼ିବ, କାହିଁକିନା ସେମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ ଲଗାତାର ଭାବରେ କରୁଛନ୍ତି ଏବଂ ସେ ପରିଶ୍ରମକୁ କେଉଁଭଳି ଭାବରେ ନିର୍ଯାସରେ ପହଞ୍ଚିବେ, ସେମାନଙ୍କ ମୁହଁରେ ଟିକେ ହସ ଆସିବ ଯେତେବେଳେ ହୁଏତ ପୁରା ସମ୍ପୂର୍ଣ୍ଣ ଆୟତ୍ତ ହେବ, କାହିଁକିନା ଗୋଟେ ପକ୍ଷରେ ଚେଷ୍ଟା ମଧ୍ୟ କରାଯାଉଛି, ଅନ୍ୟ ପକ୍ଷରେ ଯେ ବିଲ୍ଡିଂ ଯେହେତୁ ଗତକାଲି ରାତିରୁ ଲଗାତାର ଭାବରେ ଜଳୁଛି, ଏଇ ଯେଉଁ ଘରଟି ଯେହେତୁ 14 ଘଣ୍ଟା ଧରି ଏହା ଜଳି ଚାଲିଛି।